ବଢ଼ିଆ ବଢ଼ିଆ ବାସ୍ନା ଆସୁଛି ପଲଉରୁ। ୱାଓ! ହାଏ, ଏବେ ହେଲେ ସନ୍ଧ୍ୟା, ପୁଣି ମୁଁ ଗୋଟେ ଷ୍ଟାର୍ଟ କରୁଛି। ତ welcome to my channel Odia blogs Janaki. ଭଲରେ ଅଛନ୍ତି ନା ସମସ୍ତେ? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ମୁଁ ଏଠି କାଟିଛି ପରିବା। ପରିବାରୁ ହିଁ ମୋର ଷ୍ଟାର୍ଟ ହୁଏ। ଏଠି ଡାଲମା କରିବା ପାଇଁ କାଟିଛି, ଆଉ ଏଠି ପଲଉ ବନେଇବି। ମୁଁ କେମିତି ସିମ୍ପଲ୍ ସା ତରିକା ପଲଉ ବନାଉଛି, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ। ପଲଉ ପୁରା ସାଧା। ବାସନଟା ମାଜିକିରି ଥୋଇ ଦେଇଛି। ସେ ଦେଖନ୍ତୁ, ଏଇଠି ତ ସନ୍ଧ୍ୟା ହେଲାଣି। ଉଠି ପଡ଼, ସନ୍ଧ୍ୟା ହେଲା, ମୁଁ ଧୂପ ଦେବି। ହଁ, ଚାହାଟା କରିଦେଇଛି, ଧୂପ ଦେବି। ଆଦିତ୍ୟ ଟ୍ୟୁସନ୍ କରୁଛି। ମୁଁ ଯିବି ଆଗ ଧୂପଟା ଦେଇଦେଇ ଆସେ, ତାପରେ ପଲଉ କରିବି, ଚାହା କରିବି। ଆଉ ସନ୍ଧ୍ୟା ହେଇଗଲାଣି। ବଢ଼ିଆ ବଢ଼ିଆ ବାସ୍ନା ଆସୁଛି ପଲଉରୁ। ୱାଓ! ଆଜି ରାତିର ଖାଇବାରେ ପଲଉ ଆଉ ଏଇଠି ଡାଲମା। ପୁରା ବାଡ଼ିଆ ଡାଲମା ହେଇଛି। ଟେଷ୍ଟି ଟେଷ୍ଟି ଖାଇବା ହେବ ଆଜି ରାତିରେ। ଖାଇବା ପୁରା ଜମିଯିବ। ଦେଖନ୍ତୁ, ପଲଉର ବାସ୍ନା ତ ବଢ଼ିଆ ଆସୁଛି। ଖାଲି ଖାଇବା ପାଇଁ ରେଡ଼ି ହେଲା। ଖାଇବା ତ ପ୍ରସ୍ତୁତ ହେଇଗଲା, ଖାଲି ବାକି ରହିଲା ଖାଇବା ପାଇଁ। ତ ଏବେ ଖାଇବାର ନାହିଁ, ଆଉ ଅଧଘଣ୍ଟା ପରେ ଖାଇବି। ପିଲାଙ୍କୁ ପଢ଼ା ସରିଲେ ତାଙ୍କୁ ପଢ଼େଇବି, ଟିକେ ଦେଖିବି। ହୋମୱାର୍କ କରୁଥିଲେ ସେମାନେ। ଆଜି ବସିକି ପଢ଼ା ଚାଲିଛି। 8ଟା। ଆଉ ଗୋଟେ ଲୋକ ସେଠି ବାରି ଉପରେ କ'ଣ ସେ କ'ଣ କରୁଛ? କେଉଁ ଗଛଟା? ଏ ମୁହଁ ଯୋଉଟା ଅଛି। ବର୍ଷା ତ ଛାଡ଼ୁନି ଜମାରୁ, ଗାଧୁ ଗାଧୁ ବର୍ଷା ଖାଲି ହେଉଛି। ଆଉ ଆସିକି 8ଟା ରାତି ହେଲାଣି, ଏବେ ବର୍ଷା ଚାଲିଛି। କଦଳୀ କାନ୍ଦିଟା ପଡ଼ିଗଲା, କଦଳୀ କାନ୍ଦି ଓହଳିକି ରହିଛି। ଇଏ ଆଉ ମାନେ ରହିବନି, ହଣା ହେଲେ କଦଳୀ ନଷ୍ଟ ହେଲା ନା।
ଗଛ କିଛି ଗଛ 5-7 ବର୍ଷ ପରେ ନୁହେଁ କି ମନ୍ଦା ସବୁ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ। ସେମାନେ ତ ହୋମୱାର୍କ କରୁଥିଲେ। ବିଲେଇଟା ଛକିକି ବସିଥାଉଛି, ଟିକିଏକୁ ପଳେଇ ଆଉଛି। ମୁଁ ଯାଉଛି ସେମାନଙ୍କୁ ପଢ଼େଇ ଦିଏ ଆଗ, କବାଟ ଦେଇକି ଯାଏ। ଚାଲ। ଏ ତୁ କ'ଣ ପଢ଼ୁନୁ କାହିଁ? ଏଠି ବସିକି ଇଏ ହଉଛୁ। ନ ବସିଲେ ମାନେ ଗୋଟେ ପିଲା ଏତେ ମୁଣ୍ଡ ଖରାପ କରୁଛି, ଆଉ କୁହନ୍ତୁନି। ଗୋଟେ ପଢ଼ା ପାଇଁ ଗୋଟେ କହିକି ଗୋଟେ ଯଦି ପଢ଼ି ଦିଅନ୍ତୁନି। ହୋମୱାର୍କ ସରିଲାଣି ନାହିଁ ତୋର? ଲୁଚୁଛୁ କ'ଣ ମା? ଆରେ, ହୋମୱାର୍କ ସରିଲାଣି ନାହିଁ ତୋର? ଆଉ ତୋର କ'ଣ ଚାଲିଛି ନା? ପେନ୍ ଦେବୁ? ଦେ ତାକୁ ପେନ୍।
କୋଉଟା?
ନାହିଁ, ତାର ସବୁ ଜିନିଷ ନଷ୍ଟ କରିଦେଉଛି। ହଉ ହଉ, ତୁ ତାର ଲେଖେ ଝିଅ, ଯା। ହଉ, ନାଲି ପେନ୍ ହଉ ପଛେ ଲେଖି। ବାଡ଼ିଟା କାଇଁ? ସାଇଡରେ ବସ। ଏମିତି ମାଙ୍କଡ଼ ଭଳିଆ ବସିକି ପାଠ ପଢ଼ନ୍ତି? ହଁ, ମାଙ୍କଡ଼ ଭଳିଆ ପାଠ ବସିକି ପାଠ ପଢ଼ୁଛି। ଚକା ପକେଇବ ଦିଦି କେମିତି ବହି ଲେଖୁଛି। ସେ ତାର କ'ଣ ହୋମୱାର୍କ ଦିଆହେଇଛି ଯେ ସ୍କୁଲରେ, ସେ ବସିକି ଲେଖା ଚଲେଇଛି ତାର। ସେ ଘଣ୍ଟେ ହେଲା ବସିକି ଲେଖିଲାଣି, କିନ୍ତୁ ଏଇ ପିଲାର ଏପର୍ଯ୍ୟନ୍ତ ପଣିକିଆ ଦିଆହେଇଛି ଯେ ବସିକି ଲେଖୁଛି ସେତେବେଳେ।
ଆସୁନି।
ଆସୁନି ତ କହୁନୁ। ଆଜି ଘୋଷିଲେ ଆସିବନି, ବସି ପଡ଼ିଲେ ଆସିବ। ଯଦି ନ ଆସେ ସେଇଟା କହିବୁ ନା ମୋତେ ଏଇଟା ଆସୁନି, ମୁଁ ଆଗରେ ଘୋଷିବାକୁ ଦେବି। ବସି ପଡ଼ୁଛୁ କ'ଣ? କିଛି ତାଙ୍କୁ ପଢ଼େଇ ସାରି ତାପରେ ପରେ ଆଉଥରେ ଭିଡ଼ିଓ ନ ଭିଡ଼ିଓ କଲା ମାନେ ସେ ପଢ଼ିବେନି।
ବାପା ତ ଖାଇସାରିଲେଣି, ମୋ ହଜବେଣ୍ଡ ବି ଖାଇସାରିଲେଣି, ଆଉ ଏବେ ପୁଅ ଝିଅ ଖାଇ ବଇଛନ୍ତି। ଆଉ ବୋଉଙ୍କ ପାଇଁ ଏବେ ନେଇକି ଯାଉଛି, ମୋ ପାଇଁ ବି ବାଢ଼ିକି ରଖିସାରିଲାଣି।
ଆଉ କିଏ କ'ଣ ଖାଇବ? ବସ, ମୁଁ ବି ଆଣୁଛି।
ଆଉ ଖାଇବୁ ପଲଉ କି ରାଦିଆ? ଆଉ ଖାଇବୁ? କୋଉ ଥାଳି ଏଇଟା ଖାଇବ?
ତାଙ୍କୁ ଦେଇଦିଏ। ଖାଇବେ ଖାଇସାରେ ଖାଇସାରେ ଆଉ ଖାଇସାରେ।
ତୋତେ ଆଉ ଟିକେ ଆଣିଦେବି।
ସେମାନେ ତ ଆଉ ଟିକେ ଟିକେ ଖାଇବେ, ସେଥିପାଇଁ ଆଉ ଥରେ ନେବାକୁ ଆସିଲି। ମୋ ପାଇଁ ବାଢ଼ିକି ରଖିଦେଇଛି ଏଠି।
ମୋର ଗୋଟେ କାମ କରିବି, ପିଲା ଖାଇବ। ଆଉ mutton biryani, chicken biryani, veg biryani, pulao ସବୁ ବାହାରେ ସବୁ କରିବ, ଖାଇବ, ଖାଇବାକୁ ଖାଇବ।
ଆମେ ସ୍କୁଲରେ ବିରିୟାନୀ ଖାଉଥିଲୁ, ଅଣ୍ଡା ବିରିୟାନୀ କରିଥିଲୁ, ଅଣ୍ଡା ସିଝେଇ ଦେଲୁ, ବିରିୟାନୀ କରିଦେଲୁ। ଆମେ ଦେଖୁନୁ, ବିରିୟାନୀ କରିଦେଲୁ, ଅଣ୍ଡା ସିଝେଇ ବିରିୟାନୀରେ ପକେଇଦେଲୁ, ଘାଣ୍ଟି ଦେଲୁ। ଖାଇବା କାହାର ମମି ଦିଦା ସରିକି ଫାଷ୍ଟ ହେଇକି ପଡ଼ିଲାନି ସିଏ। ମମି, ମୁଁ, ମା ବସିଛୁ। ମୋର ଏତିକି ବିରିୟାନୀ ଦରକାର, ମାର ଏତିକି, ମମିର କଥା ଠେଙ୍ଗା ଧରିକି ଆସିଲେ।
ଏବେ ତ ହେଲାଣି ରାତି 10ଟା, ଆଉ ଏବେ ମୁଁ ଭିଡ଼ିଓ ଏଣ୍ଡ କରିଦେବି ରାତି 10ଟାରେ। ତ ଦେଖନ୍ତୁ, ଆଦି ଶୋଇପଡ଼ିଲାଣି। ଆଦି ତ ପୁରା ଫା ମାରି ଶୋଇପଡ଼ିଲାଣି। ଆଉ ଆଦ୍ୟ ସାହୁରି ହାଏ କରିଛି। ହାଏ ମୁଁ ରଖିଦେବି, ବାଏ।
ବାଏ।
ଆପଣମାନେ କ'ଣ କରୁଛନ୍ତି? ରଖୁଛି, ବାଏ ବାଏ। ଯଦି ବ୍ଲଗ୍ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ଗୁଡ୍ ନାଇଟ୍। ମୋ ଦାନ୍ତ ଗୁରା କେମିତି ଦେଖାଯାଉଛି କଲର୍ ଲାଇଟ୍ରେ ଦେଖନ୍ତୁ। ଏଇ କଲର୍କୁ ଅଲଗା ପ୍ରକାର କଲର୍ ଦେଖାଯାଉଛି। ତାପରେ ରଖୁଛି ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, good night.
Bye bye, good night. ଏ ଲାଇଟ୍ ବନ୍ଦ କରିଦେ।
ଜିରୋ ଲାଇଟ୍ ଲାଗିଥାଉ।